ଜୟ ଜଗନ୍ନାଥ। ଆଜି ହେଉଛି ଦ୍ୱିତୀୟ ଓଷା। ଆଜି ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହୋଇଥାଏ। ଓଡ଼ିଆମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ହୋଇଥାଏ। ବାପାମାନଙ୍କ ବାପ ଘରୁ ଝିଅମାନଙ୍କ ଘରକୁ ନଡ଼ିଆ, କଦଳୀ ଆଉ ପନିପରିବା, ମୁଗ, ବିରି, ବୁଟ, ମଟର ସବୁକିଛି ଆସିଥାଏ ଘାଣ୍ଟ ତରକାରୀ କରିବା ପାଇଁ। ତ ସମସ୍ତଙ୍କ ଘରେ ଦ୍ୱିତୀୟ ଓଷାରେ ଘାଣ୍ଟ ତରକାରୀ ହୋଇଥାଏ। ଆମ ଘରେ ବି ହେବ। ବର୍ତ୍ତମାନ ଆମେ ଅଛୁ ମୋ ବାପାଙ୍କ ଘରକୁ ଆସିଛୁ। ଚାଲନ୍ତୁ ଦେଖିବା କେମିତିଆ କ'ଣ ଘାଣ୍ଟ ହେଉଛି। ମୋ ବୋଉ ହାତ ରନ୍ଧା। ସାର୍ ଆସିଛନ୍ତି, ସାର୍ ପଳେଇଛନ୍ତି ଗାଁକୁ। ସେଠି ଯାତ୍ରା ହେଉଥିଲା ତ ମୋତେ କାଲି ରାତିରେ ଛାଡ଼ିଦେଇକି ପଳେଇଲେ ଏଠି। ତାଙ୍କର ସେଠି ଯାତ୍ରାରେ ଘଣ୍ଟାଟେ ବସିଛନ୍ତି ତ ପ୍ରବଳ ଜୋରରେ ବର୍ଷା ହେଉଥିଲା। ସେଥିପାଇଁ କେମିତି ତାଙ୍କ ବେଶ ପୋଷାକ ଦେଖନ୍ତୁ, କେଉଁ ଅବସ୍ଥାରେ ଗେଟଅପ୍ ନେଇକି ସେ ଯାତ୍ରା ଦେଖୁଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଦ୍ୱିତୀୟ ଓଷା ପାଇଁ ନଡ଼ିଆ ବଡ଼ା ହେଲା। ଏଠି ବୋଉ ଆମର ଖରଡ଼ୁଛି ସବୁ ପରିବା, ଆଳୁ, ବାଇଗଣ, ଖମ୍ବ ଆଳୁ ପକେଇକି ଖରଡ଼ା ହେଉଛି ତେଲରେ। ପରିବା ପତ୍ର ଏଠି କଟା ହେଇକି ରଖାହେଇଛି। ନଡ଼ିଆକୁ ଖଣ୍ଡ ଖଣ୍ଡ କଟା ହେଇଛି, ତାକୁ କଟା ହେବ। ଏଠି ଟମାଟୋ ଆଉ ପିଆଜ ରଖାହେଇଛି। ତାପରେ ବଟା ହେବ ଅଦା ରସୁଣ ପେଷ୍ଟ, ଜିରା ପତି। ଚାଲନ୍ତୁ। ଏଠି ତେଲ, ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ପକେଇକି ଗୋଟେ ଫୁଟଣ ତିଆରି ହେଉଛି। ତାପରେ ମସଲା ପଡ଼ିବ।
ତାପରେ ମସଲା ପଡ଼ିବ।
ଏବେ ପିଆଜ ପକାହେବ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଭାଜି ଚାଲିବେ, ଭାଜି ଚାଲିବେ ଲାଲ ହେବା ପର୍ଯ୍ୟନ୍ତ। ଲାଲ ହେଲେ ପିଆଜର ବଢ଼ିଆ କଲର୍ ଆସିବ ଭାରି ଆଉ ମସଲା ବି ଟେଷ୍ଟ ଲାଗିବ। ଆମ ଫ୍ୟାନ୍ ଏବେ ଖରାପ ହେଇଯାଇଛି। ପ୍ରବଳ ଖରା ହେଲେ ତ ଗରମ ହେଲେ ଫ୍ୟାନ୍ ନ ଚାଲିଲେ ସମସ୍ତଙ୍କ ଦେହ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଫ୍ୟାନ୍ ସଜାଡ଼ୁଛି। ଫ୍ୟାନ୍
ଏଇଟା କାଇଁ ଖୋଲିଛୁ?
ମସଲା ଖରଡ଼ା ହେଇଗଲାଣି, ଏବେ ତରକାରୀରେ ପଡ଼ିଲା।
ତରକାରୀ କରୁଛୁ ତରକାରୀ କେତେବେଳେ?
ହୁଁ, କରିନି କଣ ସବୁ କରିଛି।
ଏବେ ତରକାରୀରେ ପାଣି ଦିଆହେବ। ପାଣି ଫୁଟିଗଲା ପରେ ତରକାରୀ ଗରମ ମସଲା ପଡ଼ିବ, ତରକାରୀ ରେଡ଼ି। ଭଜା ମୁଗ ପଡ଼ି ଦେଇଛି, ବୁଟ ମଧ୍ୟ ପଡ଼ିଗଲା, ତରକାରୀ ହେଇଗଲା।
ନା ପାଣି ଦେ।
ପକେଇଦେବୁ ଝାଳ ହେଇଛି ଏଇ ଆଜବେଷ୍ଟ ଉପରେ।
ଧନ।
ଧନ, ଏଇ ବ।
ଆମର ମକା କିଣା ହେଇଛି।
ଆରେ ଏଇଟା ଦେଖ ନା, ଆଖି ଖରାପ ହେବ।
ଏଇନୁ ଦେଖୁଥିବ।
ସେଇ ଯେତେବେଳେ ଦେଖୁ।
ଖେଳୁଥିଲା।